ବିଶ୍ୱ ଓ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ପୁରୀ ସହରର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଗୋଟିଏ ପଟେ ପୁରୀ ସହରଟି ଆଧ୍ୟାତ୍ମିକ ସହର ହୋଇଥିବା ବେଳେ ଅନ୍ୟପଟେ ପୁରୀ ସହର ସହିତ ସଂଲଗ୍ନ ଥିବା ବଙ୍ଗୋପସାଗର ବେଳାଭୂମି ଏବଂ କୋଣାର୍କ ମନ୍ଦିର ଭଳି ଅନେକଗୁଡ଼ିଏ ପର୍ଯ୍ୟଟନ କ୍ଷେତ୍ର ଭାବରେ ଜଣାଶୁଣା। ରାଜ୍ୟ ସରକାର ପୁରୀ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଉନ୍ନତମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ତାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ରୂପ ଦେଉଥିବା ବେଳେ ପୁରୀ ସହରରେ ପୌରପାଳିକା ସହାୟତାରେ ପୁରୀ ସହରର ସୌନ୍ଦର୍ଯ୍ୟ, ପରିମଳ, ପାନୀୟ ଜଳ, ଆଲୋକୀକରଣ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ପବିତ୍ର ପୁରୀ ଗର୍ବ ଆମରି ସ୍ୱଚ୍ଛ ପୁରୀ ସରକାର ଓ ଜିଲ୍ଲା ପ୍ରଶାସନ ଡିଣ୍ଡିମ ପିଟୁଥିବା ବେଳେ ଏହାର ନଗ୍ନ ଚିତ୍ର ପୁରୀ ପେଣ୍ଠକଟା ଅଞ୍ଚଳରେ ଦେଖିବାକୁ ମିଳିଛି।
ଆମେ ଦୀର୍ଘ 20 ବର୍ଷ ହେଲାଣି ଏଠାରେ ବସବାସ କରିଆସୁଛୁ। ଛୋଟ ପରିବାର ଧରିକିରି ରହିଛୁ। ଜରି ପଲିଥିନ୍ ତଳେ ଆମେ ବସବାସ କରୁଛୁ। ଖଣ୍ଡେ ଘର କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ, କାରଣ ଆମେ ଡେଲି ମୂଲିଆ ଲୋକ। ମୂଲ ଲାଗିଲେ ଆମର ପେଟ ପୋଷିବୁ, କିନ୍ତୁ ଆମ ପାଖରେ ସେତିକି ଅସହାୟ ଅବସ୍ଥାରେ ଆମେ ଯେଉଁ ପଡ଼ି ରହିଛୁ। ବାରମ୍ବାର ଆମେ ଯାଇଛୁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଅଭିଯୋଗ କରିଛୁ ଯେ ଆମର ଟିକେ ରାସ୍ତା ଟିକେ କରିଦିଅନ୍ତୁ। ନିଶ୍ଚିନ୍ତ ଆମେ ପଦକ୍ଷେପ ନେବୁ। ଆମେ ନିଶ୍ଚିନ୍ତ ଭୋଟ ବର୍ଜନ କରିବୁ। ଆମେ ନିଶ୍ଚିନ୍ତ ଡିସିସନ୍ ନେଇସାରିଛୁ। ଯେହେତୁ ଆମମାନଙ୍କ ପାଖରେ ଆଜି କୌଣସି ମୌଳିକ ସୁବିଧା ନାହିଁ, ତାହେଲେ ଆମେ ଭୋଟ ଦେବୁ କାହିଁକି?
ଆମର ଏଇଠି କିଏ ବୁଝିବ? ଆମେ ହେଲୁ କନ୍ୟା ମାର ଛୁଆ। ବିଜୁନଗର ହେଉଛି, ହରଚନ୍ଦନଗର ହେଉଛି, ତାରିଣୀ ବସ୍ତି କି କେହି ଟିକେ ଆଡ଼ ଆଖିରେ ବି ଅନଉନାହାନ୍ତି। ଆଡ଼ ଆଖିରେ ଯାହାକୁ କହନ୍ତି, ଟିକେ କଣ ଦୃଷ୍ଟିରେ ଅନେଇ ଦେଲେ ଆମେ ଟିକେ ହେଲେ ଥଇଥାନ ହେଇଯାଆନ୍ତୁ। ଆମକୁ ସେତିକି ବି ଆମକୁ କେହି ଥଇଥାନ ନାହିଁ। ଆଉ ଯଦି ରୋଡ଼ ନହବ ଆଜ୍ଞା, ଭୋଟ ସୋଟ କିଛି ନାହିଁ।
ପୁରୀ ପୌରପାଳିକା ଅନ୍ତର୍ଗତ ପେଣ୍ଠକଟା ଅଞ୍ଚଳରେ ଥିବା ତିନୋଟି ବସ୍ତି, ହରଚଣ୍ଡୀ ବସ୍ତି, ବିଜୁନଗର ବସ୍ତି ଓ ତାରିଣୀ ବସ୍ତି ବାସିନ୍ଦାଙ୍କ ପାଇଁ ସରକାରଙ୍କ ଶୌଚାଳୟ ଯୋଜନା ସତେ ଯେମିତି ସାତ ସପନ। ବସ୍ତିର ସମସ୍ତ ମହିଳା, ପୁରୁଷ, ଯୁବକ, ଯୁବତୀ, ବୃଦ୍ଧ, ବୃଦ୍ଧା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏବେ ବି ଖରା, ବର୍ଷା, ଶୀତ, କାକରରେ ଖୋଲା ଆକାଶ ତଳେ ଶୌଚ ହେଉଛନ୍ତି। ସରକାର ଏହି ବସ୍ତିକୁ ବିଦ୍ୟୁତ୍, ପାନୀୟ ଜଳ, ରାସ୍ତା ଓ ରାସନ କାର୍ଡ ଯୋଗାଇ ଦେଇଥିବା ବେଳେ ପୁରୀ ପୌରପାଳିକା ଅନ୍ତର୍ଗତ 24 ନମ୍ବର, 26 ନମ୍ବର ଓ 31 ନମ୍ବର ୱାର୍ଡର କିଛି କିଛି ପରିବାରଙ୍କୁ ନେଇ ଗଠନ କରାଯାଇଛି ଏହି ତିନି ଗୋଟି ବସ୍ତି, ଯାହା 31 ନମ୍ବର ୱାର୍ଡ ଅନ୍ତର୍ଗତରେ ରହିଥିବାରୁ ପ୍ରାୟ ସମସ୍ତ ବସ୍ତି ବାସିନ୍ଦା ଭୂମିହୀନ ରହିଛନ୍ତି। ସେଥିପାଇଁ ସେମାନେ ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ଥିବା ପରିମଳ ବା ଶୌଚାଳୟ ଯୋଜନାରୁ ବଞ୍ଚିତ ରହି ଆସୁଛନ୍ତି।
କହୁଛି ପୁରା ଦାବି କରୁଛୁ ରାସ୍ତା, ଶୌଚାଳୟ। ଆମେ ମା ଭଉଣୀ ଝାଡ଼ା ବସିବାକୁ ଗୋଟେ ନାହିଁ। ଲାଇନ୍ ବି ଆମକୁ ସେତେ ସହଯୋଗ କେହି ଦେଇନାହାନ୍ତି। ଆଉ ଆମକୁ କହୁଛି ପୁରା ଜିଲ୍ଲାପାଳକୁ ଧରିକିରି, କଲେକ୍ଟରକୁ ଧରିକିରି ଆମେ ସବୁ ଧାରଣା କରି କରି ବସି ପଡ଼ିଲୁ, ଥକିଗଲୁଣି ବି। ଆମକୁ ସହଯୋଗ ବେଲେ କିଛି ନାହିଁ, ନା ନେତା ତରଫରୁ ନାହିଁ, ନା ସରକାର ତରଫରୁ ନାହିଁ। ଲକ୍ଷେ ଲକ୍ଷେ ଟଙ୍କା ପୁରୀକି ଆସିଛି ଗରିବ ବସ୍ତି ପାଇଁ।
ହଁ, ଅସୁବିଧା ହେଇଛି ପରା। ତାଙ୍କୁ ଭୋଟ ଦରକାର ହେଲା ବେଳକୁ ବାହାରିବେ, ଘର ଘରକୁ ଭୋଟ ଦେଇକିରି ପଳେଇବେ। ହଁ, ଆମର ରାସ୍ତା ନାହିଁ, ଆମର ଲାଇନ୍ ନାହିଁ, ଆମର ପାଣି ନାହିଁ, ଆମେ ଅସୁବିଧାରେ ପଡ଼ୁଛୁ। ଏ ପୋକ ଜୋକରେ, ଏ ବନବସ୍ତରେ, ଏ ବନସ୍ତରେ ପଡ଼ିଛୁ, ଜଙ୍ଗଲରେ ଝାଡ଼ା ଯାଉଛୁ। ହଁ, 20 ବର୍ଷ ହେଲାଣି ରହିଲୁ, 20 ବର୍ଷ ହେଲାଣି ରହିଲୁ ଆମେ ଏ ଜଙ୍ଗଲରେ ରହିଲୁ। ସାପ, ଜୋକ, ଭଲ ଅସାର, ପାଣି ସବୁ ଆମକୁ ହେଉଛି। ଆମକୁ କିଛି ସହଯୋଗ ନାହିଁ।
ଶୌଚାଳୟ ପାଇଁ କିଛି ବୁଝୁନାହାନ୍ତି, କିଛି ତ ବୁଝୁନାହାନ୍ତି। ଆଉ କ'ଣ, ଆମେ ଏମିତି ହଇରାଣରେ ବାଲିରେ ପଡ଼ୁଛୁ। କିଛି ଯେତେ ଥର ଗଲୁ ବି ସେ ହଁ କରିକି ରହିଯାଉଛନ୍ତି। ସେ ଭାବୁଛନ୍ତି ଖେଳିବାକୁ ଆସୁଛନ୍ତି, ଖେଳିକି ଯାଉଛନ୍ତି ହେରି ଆଉ।
ଏନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଆସୁଛନ୍ତି 31 ନମ୍ବର ୱାର୍ଡର ବସ୍ତି ବାସିନ୍ଦା। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।